ମ୍ୟାଡ଼ାମ, ଆପଣ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ।
ବିଲକୁଲ।
ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର ରାଜନୀତି କରେ, ଏକଥା ଆପଣ ଜାଣିଛନ୍ତି ଭଲ ଭାବରେ।
ବିଲକୁଲ।
କଣ ଫିଲ୍ କଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଫରକ?
ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି। କଂଗ୍ରେସ ହେଉଛି ସମର୍ଥକଙ୍କ ପାର୍ଟି। କ୍ୟାଡର କହିଲେ ଆମ ଦଳରେ ସେବା ଦଳ, ମହିଳା ୱିଙ୍ଗ, ୟୁଥ୍, ଷ୍ଟୁଡେଣ୍ଟ, ଇଏ ୱିଙ୍ଗକୁ ଦେଖାଯାଏ। କିନ୍ତୁ ବେସିକାଲି ହେଉଛି ସମର୍ଥକଙ୍କ ଦଳ ହେଉଛି କଂଗ୍ରେସ ଦଳ। ଭାରତୀୟ ଜନତା ପାର୍ଟିରେ ଯେକୌଣସି ବ୍ୟକ୍ତିକୁ ଅଣାଯାଏ, ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧାଯାଏ, ଠେଙ୍ଗା ଧରାଯାଏ, ଲାଠି ବୁଲେଇବା ଶିଖାଯାଏ। ଦେଶ ଭିତରେ ଲାଠି ବୁଲେଇକି କାହାକୁ ଡର ଭୟ ଦେଖାଇବାକୁ ଚେଷ୍ଟା କରନ୍ତି, ତା ଅନ୍ୟ ଏକ ବିତର୍କର ବିଷୟ ନିଶ୍ଚୟ। ହିନ୍ଦୁତ୍ୱର ସଂଜ୍ଞା ବୁଝି ନଥିବା ଏବଂ ଧର୍ମର ଅର୍ଥକୁ ଠିକ୍ ଭାବରେ ବ୍ୟାଖ୍ୟା କରିପାରୁନଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଏକ ବିଗ୍ ପଲିଟିକାଲ ପ୍ରୋପାଗାଣ୍ଡାର ଅନ୍ୟ ନାଁ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଧର୍ମ, ଯାହା ଭାରତବର୍ଷରେ ଆଦୌ ଗ୍ରହଣୀୟ ନୁହେଁ। ଚେଷ୍ଟା କଲେ, ବହୁ ଚେଷ୍ଟା କଲେ ସମ୍ବିଧାନରୁ ସିକୁଲାରକୁ ହଟେଇବା ପାଇଁ, ଯାହା ସମ୍ଭବପର ହେଲା ନାହିଁ।